ବର୍ତ୍ତମାନ ଦୁଇଟା ଡଙ୍ଗା ପୁରା ଖରାପ ହେଇ ମଝି ନଈରେ ଭାସୁଛି। ତା ମାଲିକକୁ ଫୋନ୍ କଲା, ମାଲିକ ଫୋନ୍ ରିସିଭ୍ କରୁନି। ତେଣୁକରି ବଡ଼ ସମସ୍ୟାରେ ଅଛନ୍ତି। ଏ ଡଙ୍ଗାରେ ଲୋକ ଭର୍ତ୍ତି ଅଛନ୍ତି। ସେ ଡଙ୍ଗାରେ ଦୁଇଟାଙ୍କ ଡଙ୍ଗା ବର୍ତ୍ତମାନ ଫୁଲ୍ ଅଛି, ମଝି ନଈରେ ଭାସୁଛି ଦୁଇଟାଙ୍କ ଡଙ୍ଗା। ଦୁଇଟାଙ୍କ ଡଙ୍ଗା ଖରାପ। ଗୋଟେ ଡଙ୍ଗାରେ ପାଣି ଭର୍ତ୍ତି ହେଇଛି, ଆଉ ଗୋଟେ ଡଙ୍ଗା ଇଞ୍ଜିନ୍ ଖରାପ, ତାର ବ୍ରଷ୍ଟ ହେଇଯାଇଛି ଇଞ୍ଜିନ୍। ବର୍ତ୍ତମାନ ଦୁଇଟାଙ୍କ ଡଙ୍ଗା ମଝି ନଈରେ ଭାସୁଛନ୍ତି।
ସେଟା କେହି ଶୁଣୁନି ନା।
ପ୍ରୋବ୍ଲେମ କଣ? ସବୁ ଫାଟି ଯାଇଛି, ଇଞ୍ଜିନ ଫାଟି ଯାଇଛି, ଆମେ ହଇରାଣ, ଫାଟି ଯାଇଛି, କିଛି ଆଉ ନାହିଁ କିଛି, ବୁଝିଲ?
କୁଆଡୁ ମଙ୍ଗଳା ଦଉଛି ମୁଁ କିଛି ଜାଣିପାରୁନି। କଣ ଭାବୁଛୁ କଣ?
ଲୋକ କାହିଁ ଆଣିକି ଆଉଥିଲେ? ସେ ତ
ଏଇ ଆକୁ ଟାଣି ନେଇ ଚାଲ ଜେଠି ପାଖକୁ, ସବୁ ଓହ୍ଲେଇ ଦେବା। ଇଏ ଯିବେନି, ଇଏ ଡଙ୍ଗା ନେଇ ଟାଣିକି ସେପାରେ ନେଇପାରିବନି ବରଂ ଏତିକି ବାଟ ଯାଉ। ଏଇଟା ହେଲେ ପାଖକୁ ପଳଉ, ଏତିକି ବାଟ ପାଖକୁ ଯାଉ।
ପାଣି ପକେଇବା, ଧୂଆଁ ବାହାରୁଛି।
ଏ ପାଖକୁ ଗଲେ ହେଲେ କିଏ ଗୋଟେ ମିସ୍ତ୍ରୀ ଆସି କାମ କରିବ।
ପାଣି ପାଇପରେ ପାଣି।
ତମେ କଣ ଡଙ୍ଗାଟା ଷ୍ଟାର୍ଟ ମାରି ଆମକୁ ନଉନା।
ଇରେ ପାଣି ପାଇପ।
ଆରେ, ଏଇଟାକୁ ଖରାପ, ତା ପାଖକୁ ଯିବନି।
ଇରେ ପାଖକୁ ନେଇଯାଅ ଜଳିଆ।
ପାଖକୁ ଲଗେଇଦବ।
ଧୁକୁ ଧୁକୁ କରିକି ଏଇ ପାଖରେ ଲଗେଇ ଦିଅ। ହଁ, ଦିଟା ଟଙ୍କା ପାଖକୁ ଦଉନା।
ସେଠି ଟାଣି ନେଇପାରିବ ସେଠି ରସି।
ଏ ଜଳିଆ, ବଇଛୁ କଣ? ଏ ଦିଟା ପାଖରେ ନେଇଯାଉନୁ।
ଇରେ ସେ ପାଣି ପାଇପରେ କଣ ଜମା ପାଣି ବାହାରୁନି, ସେପଟରେ ଧୂଆଁ ବାହାରୁଛି।
ଏ ଜଳିଆ। ମେସିନାରୀ କଥା କେତେବେଳେ କଣ ହବ କହିହବ।